ଦେଖନ୍ତୁ, ଚାଷୀ ଯେଉଁ ଅଭିଯୋଗ ଆମେ ଆଣିଥିଲୁ ସେଥିରେ ଓହରି ନାହୁଁ। ଆପଣ ତାକୁ ମାନେ ଆମେ ଭୁଲ ଚିତ୍ରଣ କରିବାଟା ଉଚିତ ହେବନି। ଆମେ ରାଜ୍ୟର ପ୍ରଥମ ସ୍ୱାର୍ଥ ପାଇଁ ଆଗେ ଗୁରୁତ୍ୱର ସହକାରେ ତାକୁ ନେଇଛୁ। ଚାଷୀଙ୍କ କ୍ଷେତ୍ରରେ ଯେଉଁ ସରକାର ଅବହେଳା କରିଛନ୍ତି, ସେ ବାବଦରେ ଆମର ପ୍ରୋଟେଷ୍ଟ ଜାରି ରହିଛି। ତତ୍ସଙ୍ଗେ ସଙ୍ଗେ ସମୟର ଅତିକ୍ରାନ୍ତ ହେଇଯାଉଥିବା ଯୋଗୁଁ ଆସନ୍ତାକାଲି ଏ ଅଧିବେଶନର ଷଷ୍ଠ ଇଏର କାଲି ପରିସମାପ୍ତି ଘଟିବ। ସରକାର ଯେହେତୁ ଏପର୍ଯ୍ୟନ୍ତ ଚାଷୀଙ୍କ କ୍ଷେତ୍ରରେ କୌଣସି ପଦକ୍ଷେପ ନ ନେଉଛନ୍ତି, ଚାଷୀଙ୍କ ମୁଦ୍ଦା ସହିତ ଆଉ ଗୋଟେ ଯେଉଁ ଆମର ବିଶ୍ୱଗୁରୁ ବୋଲାଉଥିବା ଭାରତର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଇସ୍ୟୁ, ଗୋଟେ ଏପିଷ୍ଟିନ ଫାଇଲ୍ ଆଜି ମାର୍କେଟକୁ ଆସିଛି, ତାକୁ ମଧ୍ୟ ଭିତ୍ତି ନେଇ ତାର ତଥ୍ୟ ଆଧାରରେ ଆମେ ଆଜି ମଧ୍ୟ ଉଭୟକୁ ନେଇକି ପ୍ରୋଟେଷ୍ଟ ଜାରି ରଖିଛୁ। କୃଷକ ମାରଣ ନୀତିକି ଚଳିବନି ଏବଂ ଏପିଷ୍ଟିନ ଫାଇଲରେ ଯେଉଁମାନେ ସମ୍ପୃକ୍ତି ଅଛନ୍ତି, ଆପଣ ଦେଖିବେ ବ୍ରିଟେନର ରାଜକୁମାରଙ୍କର ସାନ ଭାଇ, ସିଏ ବି ଇସ୍ତଫା ନା ତାଙ୍କୁ ବି ଗିରଫ କରିସାରିଲେଣି। ଆମ ଭାରତରେ ହରଦୀପ ସିଂଙ୍କ ଠାରୁ ଆରମ୍ଭ କରି ଆମର ନ୍ୟାଚୁରାଲ ଗ୍ୟାସ୍ ମିନିଷ୍ଟରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ନେତା, ଅନିଲ ଅମ୍ବାନୀ ପର୍ଯ୍ୟନ୍ତ ଲୋକଙ୍କର ନାମ ବି ଏଥିରେ ଆସୁଛି। ତେଣୁ ଇଏ ତଥ୍ୟକୁ ଆଧାର କରି ଆଜି କଂଗ୍ରେସ ମଧ୍ୟ ପ୍ରୋଟେଷ୍ଟ କରିଛି। ଯେହେତୁ ପାର୍ଲାମେଣ୍ଟରେ ଆମର ରାହୁଲ ଗାନ୍ଧୀ ଏ କଥାକୁ ଉପସ୍ଥାପନ କରିଛନ୍ତି, ତାକୁ ଭିତ୍ତିହୀନ ବୋଲି ଯେତେବେଳେ କହୁଛନ୍ତି ଭାରତର ପ୍ରଧାନମନ୍ତ୍ରୀ, ଆମେ ସେଇଆକୁ କରୁଛୁ। ସେଇ ଆଧାରରେ ଏ କଥା ବି ଜଣାଯାଉଛି ଯେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଇଏ ଗୋଟେ କେନ୍ଦ୍ର ସରକାରଙ୍କର ମସ୍ତ ବଡ଼ ପ୍ରୟାସ ଜାରି ରହିଛି, ଯେଉଁଥିପାଇଁ କି ଆଜି ଆମେମାନେ ଆର୍ଥିକ ସ୍ଥିତିରେ ବି ମଧ୍ୟ ଦୁର୍ବଳ ହେଉଛୁ, କୃଷକଙ୍କ ଉପରେ ମଧ୍ୟ ଚାପ ପଡ଼ିଛି। ତେଣୁ ସେଇ ଦୃଷ୍ଟିରୁ ଆଧାର କରିକି ଆମେ ଆଜି ଗୃହରେ ଏ କଥାକୁ କେବେ ନୁହେଁ, କେବେ ନୁହେଁ। ଦେଖନ୍ତୁ, ଆମେ ଯେଉଁ କହୁଛନ୍ତି ଲୋକଙ୍କ ସ୍ୱାର୍ଥ ହାନି ହେଉଛି ବୋଲି, ଆମ ଓଡ଼ିଶାରେ 70 ଭାଗ ଲୋକ ହେଉଛନ୍ତି କୃଷି ପ୍ରଧାନ ଉପରେ ଗୁରୁତ୍ୱ ଦିଅନ୍ତି ଏବଂ କୃଷି ଆଦି କାର୍ଯ୍ୟ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ତେଣୁ ଯେହେତୁ 100 ଭାଗରୁ 70 ଭାଗ ଲୋକଙ୍କର ସ୍ୱାର୍ଥ ଏଥିରେ ଜଡ଼ିତ ଅଛି, ତ ଆମେ ସେ କଥାକୁ ଗୁରୁତ୍ୱ ଦେବା ନା ସରକାରଙ୍କର ବ୍ୟବସ୍ଥାକୁ ଆମେ ଗୁରୁତ୍ୱ ଦେବା? ସେ କଥା କୁହନା। ଆମେ ସରକାର ବି ସେ ବ୍ୟବସ୍ଥା ଭିତରେ ଅଛନ୍ତି। ସରକାର ପ୍ରଥମେ କୃଷକମାନଙ୍କ କଥାକୁ ଆଗେ ସିଷ୍ଟମ୍ ଭିତରକୁ ଆଣନ୍ତୁ, ଯାହା ଯାହା ସେମାନେ କହିଥିଲେ ସେ କଥାର ଗୁରୁତ୍ୱ ବହନ କରନ୍ତୁ ଏବଂ ଗୃହ ସୁରୁଖୁରୁରେ ଚାଲିବାର ଆମର କୌଣସି ଦ୍ୱିଧା ବି ନାହିଁ। ଆମେ ଗୃହ ବନ୍ଦ କରୁନାହୁଁ, ଆମେ ସରକାରଙ୍କୁ ସଚେତନ କରୁଛୁ, ମନେ ପକାଇ ଦେଉଛୁ, ତୁମେ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲ ସେଥିରୁ ଦୂରେଇଛ, ଯାହା କହିଥିଲ ତାର ବିପରୀତ କରୁଛ।
ଗୃହ ନ ଚାଲିପାରିବା ପାଇଁ କିଏ ଦାୟୀ ସାର୍?
ସରକାର ଦାୟୀ। ସରକାରଙ୍କର ଇଚ୍ଛା ଶକ୍ତି ନାହିଁ। ସରକାର କେବେ ଡାକିକି ବସିକି ଗୋଟେ ଆଲୋଚନା କରିବାକୁ ବ୍ୟବସ୍ଥା ସୃଷ୍ଟି କରୁନାହାନ୍ତି। ସରକାର ଯେଉଁ କଥା ବାହାରେ ପ୍ରକାଶ କରୁଛନ୍ତି ସେଟା ଗୃହରେ କାହିଁକି ଆଲୋଚନା କରୁନାହାନ୍ତି? ଗୃହରେ ଆଲୋଚନା କରିବାର ଅସୁବିଧା କେଉଁଠି ରହିଛି? ସେ ଗୃହରେ ଆଲୋଚନା କରନ୍ତୁ। ସବୁ କଥା ଯଦି ଭିତ୍ତିହୀନ ତଥ୍ୟହୀନ ବୋଲି କହିବେ, ତାହେଲେ ବିରୋଧୀର ଏଠି ଭୂମିକା କାହିଁକି ରହିବ? କିଏ କ'ଣ କହିବ ଆଜ୍ଞା, ସେଟା ଆମେ ସେଥିରେ ବ୍ୟଥିତ ନୁହେଁ, ବ୍ୟସ୍ତ ନୁହେଁ। ଇଏ ହେଉଛି ଗୋଟେ ଜାତୀୟ ଦଳ, ସଂଖ୍ୟା କମ୍ ଥାଇପାରେ। ଆମର ଷ୍ଟାଣ୍ଡ ହାଇକମାଣ୍ଡ ଯେଉଁ ନିର୍ଦ୍ଦେଶ ଦେବେ, ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ଆମର ଟାଣୁଆ ଛାମୁଆ ଲିଡରମାନେ ଯେଉଁ ନିଷ୍ପତ୍ତି ହେବ ରାଜ୍ୟସଭା ବାବଦରେ, ତାକୁ ଆମେ ବିଧାୟକ ହିସାବରେ, ଶୃଙ୍ଖଳିତ ହିସାବରେ ସେ କଥାକୁ କାର୍ଯ୍ୟକାରୀ ଆମେ କରିବୁ।